ଓମ୍ ଗଣଗଣପତୟ ନମଃ, ଅଗ୍ରଦେବତାୟ ନମଃ, ପାର୍ବତୀ ପୁତ୍ରାୟ ନମଃ, ଗୌରୀ ଶଙ୍କର ପୁତ୍ରାୟ ନମଃ। ଓମ୍ ସାଇରାମ। ଚାଲ ଯିବା ଆଜି ଶ୍ରୀ ଗୁରୁ ଭାଗବତ ଟିକେ ଶୁଣିବା। ଗୁରୁ ଭାଗବତ ଶୁଣିବା ମାତ୍ରେ ଧ୍ୟାନ ଦେଇକିରି ଶୁଣିବେ, ମଝିରୁ ଜମାରୁ ସ୍କିପ୍ କରିବେନି। ଯାହା କିଛି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଗୁରୁ ଭାଗବତ ଯଦି ଶୁଣନ୍ତି ଆଉ ଡେଲି ପଢ଼ନ୍ତି ଘରେ, କୌଣସି ପ୍ରକାର ଅସୁବିଧା ଅଘଟଣ କିଛି ବି ହେବନି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଉ, ସକାଳେ ହେଉ, ଗୁରୁ ଭାଗବତ ଟିକେ ପଢ଼ନ୍ତୁ କି ଶୁଣନ୍ତୁ, ବହୁତ ଭଲ ହେବ, ଆପଣଙ୍କ ଘରର ମଙ୍ଗଳ ହେବ। ଚାଲ ଯିବା ଏବେ ଶୁଣିବା ଗୁରୁ ଭାଗବତ। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି। ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଯିବେ ଦଳା ଦଳି। କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ। ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ। ଗଙ୍ଗାରେ ସ୍ନାନ ବାର ବ୍ରତ, ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି। ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ। ହେଲେ ଭକ୍ତର ସନ୍ଧିକାଳ, ଆରମ୍ଭ ତୁମ କୃପା ଖେଳ। ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ଯା ପ୍ରତି ଝରେ କୃପା ଭାବ, ନୟନୁ ତବ ଗୁରୁଦେବ। ସେ କୃପା ବାରି ସାଥେ ମିଶି ବୁହଇ ହରିଙ୍କ ଶକତି। ଯା ପ୍ରତି ତୁମେ କୃପା କର, ସମସ୍ତ ଶକ୍ତି ତା ଚାକର। ଶକ୍ତି ଚାଲେ ତୁମ ଇଚ୍ଛାରେ, ପଞ୍ଚଭୂତ ତ ତୁମ ଆଜ୍ଞା। ଯେପରି ତୁମ ଇଚ୍ଛା ହୁଏ, ସେପରି ଅଗ୍ନି ବାୟୁ ଧାଏଁ। ପଞ୍ଚଭୂତ ତ ତୁମର ଦାସ, ଜଳ ମାଟି ତୁମ ଆକାଶ। ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ଘେନୁଥାଅ। ମୋ ଗୁପ୍ତ ହୃଦୟ ଉଦ୍ୟାନେ, କୃପାର ପାରିଜାତ ବନେ, ଦିଶେ ତୁମର ଦିବ୍ୟ ରୂପ, ଚିନ୍ମୟ ଆଭାରେ ସୁରୂପ। ସେବେଳେ ମନ ହୁଏ ସ୍ଥିର, ଚିଦାକାଶରେ ଗୁରୁବର। ଭୁରୁ ମଧ୍ୟରେ ଊର୍ଦ୍ଧ୍ୱ ନେତ୍ର, ଝଲସେ ରୂପ ଜ୍ୟୋତିର୍ମତେ। ଆଭା ଦେଖ ତୁମ ରୂପର, ମନ ତହିଁରେ ହୁଏ ସ୍ଥିର। ସ୍ତବ୍ଧ ହୁଏ ପଞ୍ଚପ୍ରାଣ, ପବିତ୍ର ହୁଏ ମୋ ନୟନ। କାନ୍ତିମୟ କି ସେ ଶରୀର, ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ, ରସନା ସ୍ତବ କରିବାକୁ। ଯେମିତି ବାଛୁରୀକୁ ଝୁରି ଗାଈ ଥନରୁ ଦୁଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର। ହେ ଗୁରୁଦେବ ପ୍ରିୟତମ, ତୋ ପାଦେ ସାଷ୍ଟାଙ୍ଗ ପ୍ରଣାମ। ଚରଣ ଧୂଳି ଦେହେ ବୋଳି, ପବିତ୍ର ମୁଁ ଯେ ହୋଇଗଲି। ଓମ୍ ସାଇରାମ। ଦେଖୁଥିବେ, ଭକ୍ତ ଯେତେବେଳେ ଦୁଃଖ ପାଏ, ମାନେ ଭକ୍ତଙ୍କର ଯେତେବେଳେ ବିପତ୍ତି ଆସେ, ଭଗବାନ ସେତେବେଳେ ସାଇଟ୍ ହେଇଯାଆନ୍ତି। କାହିଁକି ନା ସାଇଟ୍ କାହାନ୍ତି, ତୋ କର୍ମ ନେଇ ଫଳ, ତୀର୍ଥ ନେଇ ଜଳ। ସେଥିଯୋଗୁରୁ ଭଗବାନ ଏଇଠି ଯେମିତି ଆମର ଲେଖା ଥିଲା, ଦେଖିଥିବେ, ଏଇଠି ଆମର ଲେଖା ଅଛି, ହେ ଗୁରୁଦେବ ଭକ୍ତ ପ୍ରାଣ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ, ଭକ୍ତ ପାଇଁ ତାଙ୍କର ଜୀବନ। ମାନେ ଦେଖୁଥିବେ, ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ। ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ମାନେ ଭକ୍ତ ଯେତେବେଳେ ନିରାଶ ହେବ, ଭଗବାନ ସେତେବେଳେ ଟିକେ ସାଇଡ଼୍ ହେବେ। କାହିଁକି ନା ଭକ୍ତର ଭଗବାନ ପରୀକ୍ଷା ନିଅନ୍ତି ସେଇ ସମୟଟାରେ। କିନ୍ତୁ ସେଇ ସମୟଟା ଭଗବାନ କାହିଁକି ପରୀକ୍ଷା ନିଅନ୍ତି, ସେତିକି ସେଇଟା ଆମେ ଜାଣିବା। ମାନେ ଭକ୍ତ କେତିକି, ମୋ ଭକ୍ତ, ମୁଁ ଯଦି ସବୁ ଦୁନିଆଟି ଯାକର, ସଂସାରଟି ଯାକର ଜଞ୍ଜାଳ ବୋହୁଛି, ମୋ ଭକ୍ତ ହେଇକିରି ସିଏ ଏତିକି ଯଦି ସିଏ କରିପାରୁଛି ନାହିଁ, ଭଗବାନ ସେଥିପାଇଁ ସେଇ ସମୟଟା ସାଇଡ଼୍ ହେଇଯାଆନ୍ତି, ଭକ୍ତର ପରୀକ୍ଷା ନେଇଥାନ୍ତି। ଅନ୍ତରେ ସିଞ୍ଚି ଭବଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ସେଇ ସମୟଟା ଭଗବାନ ଶକ୍ତି ଓ ବଳ ଦୁଇଟା ଯାକ ଦିଅନ୍ତି। ମାନେ ମୋ ଭକ୍ତ ଲଢ଼ିବ ଆଉ ଧୈର୍ଯ୍ୟର ସହିତ, ଧୈର୍ଯ୍ୟ ଧରିବ, ଧୈର୍ଯ୍ୟର ସହିତ ହିଁ ଲଢ଼ିବ। ସେଥିଯୋଗୁରୁ ସେଇଟା ଲେଖିଛନ୍ତି, ଦିଅ ଜ୍ଞାନ ଶକ୍ତି ଓ ବଳ। ଯାପ୍ରତି ଖେଳେ କୃପା ଭାବ ନୟନୁ ତବ ଗୁରୁଦେବ। ସେ କୃପା ଭାରି ସାଥେ ମିଶି କୁହଇ ହରିଙ୍କ ଶକତି। ସେତେବେଳେ ହରିଙ୍କର ଶକ୍ତିଟା, ହରିଙ୍କ ଶକ୍ତି ପ୍ରଭାବଟା ପଡ଼ିବ ଭକ୍ତଙ୍କ ଉପରେ। ସେଥିପାଇଁ ଭକ୍ତ ଯେତେବେଳେ ନିରାଶ ହେବାକୁ ପଡ଼ିବନି। ଯଦି ଭଗବାନଙ୍କର ଆପଣମାନେ ଭକ୍ତ ହୋଇଛନ୍ତି, କେବେ ବି ଯେକୌଣସି ଅସୁବିଧା ଆସୁ କି ଯାହା କିଛି ପ୍ରୋବ୍ଲେମ୍ ଆସୁ, ସେଇ ସମୟଟା ବାବାଙ୍କୁ ହଉ, ଭଗବାନଙ୍କୁ, ଯେଉଁ ଇଷ୍ଟକୁ ଆପଣମାନେ ମାନୁଛନ୍ତି, କଦାପି ଦୂରେଇବେନି। ଭଗବାନ ମୋ ପାଖରେ ଅଛନ୍ତି ବୋଲି ସାହସର ସହିତ, ଧୈର୍ଯ୍ୟର ସହିତ ଆମେ ଲଢ଼ିବାକୁ ପଡ଼ିବ। ଯାପ୍ରତି ତୁମେ କୃପା କର, ସମସ୍ତ ଶକ୍ତି ତାଚା କର। ଶକ୍ତି ଚାଲେ ତୁମ ଇଚ୍ଛାରେ, ପଞ୍ଚଭୂତ ତ ତୁମ ଆଜ୍ଞାରେ। ଏଇଟା ତ ଜାଣିଛନ୍ତି ସମସ୍ତେ। ଯାପ୍ରତି ତୁମେ କୃପା କର ମାନେ ଭଗବାନ ଯାହା ପ୍ରତି ତାଙ୍କେ କୃପା କରିବେ। କାହିଁକି ନା ଭକ୍ତ ଯଦି ସବୁବେଳେ ଆମେ ଯଦି ଭଗବାନ ହରିନାମ ଜପୁଥିବା, ଭଗବାନଙ୍କୁ ଡାକୁଥିବା, ଆମର କେତେ ବଡ଼ ବିପତ୍ତି, ଆମେ ତ ମଣିଷ ଜନ୍ମ ଯଦି ପାଇଛନ୍ତି, ସମସ୍ୟା ଅଛି। ସମସ୍ୟା ଯଦି ଅଛି, ଭଗବାନ ଆମ ପାଖରେ ସମାଧାନ କରିବା ପାଇଁ ଅଛନ୍ତି। କାହିଁକି ନା ଭକ୍ତ ଯେତେବେଳେ ଦୁଃଖ ବି ପାଇବ, କଷ୍ଟ ବି ପାଇବ, ସେତେବେଳେ ଭଗବାନ କର୍ମ ନେଇ ଫଳ, ତୀର୍ଥ ନେଇ ଜଳ। କର୍ମରେ ଯାହା ଅଛି, କର୍ମ ଅବଶ୍ୟ ରେ ଯାହା ଅଛି, ତାହା ଆମେ ଫଳ ଭୋଗିବାକୁ ପଡ଼ିବ। ସେଥିଯୋଗୁରୁ କର୍ମ ନେଇ ଫଳ, ତୀର୍ଥ ନେଇ ଜଳ, ସେମିତି କର୍ମ ନେଇକିରି ଫଳ, ତୀର୍ଥ ନେଇକିରି ଜଳ, ଏମିତି ଆମର କଥାରେ ଅଛି। ସେମିତି ଆପଣମାନେ ସମସ୍ତେ ଯେତିକି ଯେତିକି ପାରିବା, ଯେତିକି ସମୟ ପାରିବା, ଭଗବାନଙ୍କ ଉପରେ ଆଶା ଭରସା ଟିକେ ରଖିବା। ସେଥିପାଇଁ ମୁଁ କହୁଛି, ସନ୍ଧ୍ୟା ସମୟରେ ହେଉ, ଯଦି ଆମକୁ ସକାଳେ ସମୟ ମିଳୁନି, ଗୁରୁ ଭାଗବତ ଟିକିଏ ହେଉ, ହନୁମାନ ଚାଳିଶା ଟିକିଏ ହେଉ, ଗୀତା ଭାଗବତ ଟିକିଏ ହେଉ, ଗରୁଡ଼ ପୁରାଣ ଟିକିଏ ହେଉ, ଶିବ ପୁରାଣ ହେଉ, ଯାହା କିଛି ଆପଣମାନେ ପାରୁଛନ୍ତି, ଗୋଟିଏ ଅଧ୍ୟାୟ ସମୟ ଦିଅନ୍ତୁ ଭଗବାନଙ୍କ ପାଖରେ। କଳିଯୁଗରେ ଆମେ କ'ଣ କରିବା, କ'ଣ ନେଇକିରି ଯିବା ଆଉ କ'ଣ ନେଇକିରି ଆସିଛନ୍ତି? କିଛି ନାହିଁ। ଆମେ ଆସିଛେ ନଙ୍ଗଳା, ଯିବା ନଙ୍ଗଳା, ବାଟରେ ଅଛନ୍ତି ସର୍ବମଙ୍ଗଳା। ସେମିତି କଥାରେ ଯାହା ଆମର ଅଛି, ସେମିତି କିଛି ନାହିଁ। ଆମେ କିଛି ନେଇକି ଆସିଛନ୍ତି, ଆସିନାହାନ୍ତି, କିଛି ନେଇକିରି ଯିବା ନାହିଁ। ଖାଲି ହାତେ ଆସିଛନ୍ତି, ଖାଲି ହାତେ ଫେରିଯିବା। କିନ୍ତୁ ଯେତିକି ସମୟ ଆମର ପିଣ୍ଡରେ ପ୍ରାଣ ଅଛି, ଭଗବାନଙ୍କ ଉପରେ ଧ୍ୟାନ ଦେବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ଭଗବାନ ଉପରେ ଭରସା ରଖିବା, ବିଶ୍ୱାସ ରଖିବା। ଭଗବାନ ଯଦି ଭକ୍ତ ଯଦି ଆମେ ହେବା, ଭରସା ଯଦି ନ ରଖିବା, ଆମେ କି ଗୋଟେ ଭକ୍ତ? ସେଥିପାଇଁ ଭକ୍ତ ସବୁବେଳେ ଭଗବାନ ଉପରେ ଭରସା କରିଥାଏ ଆଉ ଭଗବାନ ସବୁବେଳେ ଭକ୍ତଠୁ କିଛି ନା କିଛି ଚାହୁଁଥାଏ। ସେଥିପାଇଁ ସମସ୍ତଙ୍କୁ ଏଇଟା ମୁଁ କହୁଛି, ଗୁରୁ ଭାଗବତ ମାଧ୍ୟମରେ ଗୁରୁବାର ଆଜି ବାବାଙ୍କର ଗୁରୁ ଭାଗବତ ଶୁଣେଇଲି ଆପଣମାନଙ୍କୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବ। ଓମ୍ ସାଇରାମ।